ଲାଭ ଓ କ୍ଷତି। ଦୁଇ ନମ୍ବରଟା ପଢ଼ ତ।
ଗୋଟିଏ ଘଣ୍ଟାକୁ 20% କ୍ଷତି ସହ 440 ଟଙ୍କାରେ ବିକିଲି। ଘଣ୍ଟାର ମୂଳ କିଣା କେତେ?
ଏଥରେ ପଢ଼। ଗୋଟିଏ ଘଣ୍ଟାକୁ 440 ଟଙ୍କାରେ ବିକିଲା, କେତେ ପରସେଣ୍ଟ କ୍ଷତି ହେଲା?
20, ଏଇ ଯୋଉ କ୍ଷତି
12% କ୍ଷତି ହେଲା ବେଲେ ଘଣ୍ଟାର କିଣା ଦାମ କେତେ?
ହେଲା।
ଆମକୁ ଜାଣିବାର ଅଛି ମାତ୍ର 1 ମିନିଟ୍ରେ। ଏଇଟା ହେଲା ଆମର ମେନ୍ ମୋଟୋ। 12% କ୍ଷତି ହେଇଯାଇଛି ବୋଲେ ବୁଝ, କୌଣସି ବି ଦାମର 100% ହେଲେ ହେଉଛି ତାର କିଣା ଦାମ। ଏଇଟା ହେଲା ମେନ୍ କଥା। ସିଏ କହୁଛି ଆମେ 100 ଟଙ୍କା ଜିନିଷଟାକୁ କେତେ ଟଙ୍କାରେ ବିକିଲେ ଆମର 12% ଯେଉଁ କ୍ଷତି ହେବ? 88 ଟଙ୍କାରେ। ହେଲେ ଏଇଟା 88% ଯେ ଆମେ କେତେ ଟଙ୍କାରେ ବିକିଛି? 440 ଟଙ୍କା ଘଣ୍ଟା ଦେଉଛ। ଏଇଟା ହେଲା ମେନ୍ କଥା। ଯେତେ ପରସେଣ୍ଟ କ୍ଷତି ଦେଇଥିବ 100ରୁ ଏତିକି କଟେଇ ଦେବା। 100ରୁ ଯେତିକି କ୍ଷତି ଦେଇଥିବ ଏତିକି କଟେଇ ଦେଲେ ତାର ହେଇତିକି ହେଲା ବର୍ତ୍ତମାନ ହେତିକି ପରସେଣ୍ଟ ଅଛି, ଏତିକି ଟଙ୍କା। ଆମକୁ ଜାଣିବାର ଅଛି 100% କେତେ। ତା ଆଗରୁ ଆମକୁ ଜାଣିବାର ପଡ଼ିବ 1% କେତେ। 88%, 1% ଯେ 440 ବାଇ 88 ଏତିକି ଟଙ୍କା ଯେ ଆମର 1%। ଆମକୁ ଜାଣିବାର ଅଛି 100%। 100% ହେଉଛି କିଣା ଦାମ। ଏଇଟା ହେଲା ମେନ୍ କଥା। 1% ଯେ 440 ବାଇ 88 ଇଣ୍ଟୁ 100। ଏଇଟା ଯାହା ବି ସଲ୍ଭ କଲେ ବାହାରିବ, ଯେତିକି ଟଙ୍କା ବାହାରିବ ଏଇଟା ହେବ ଆମ କିଣା ଦାମ। କିଣା ଦାମ ବୁଝିହେଲା? ଏଇଟା ହେଲା ମେନ୍ କଥା। ତାର ଆଉ କିଛି ଇଜି ଟ୍ରିକ୍ ନାହିଁ, ତୁମକୁ ଖାଲି ବୁଝିବାଲେ ଏତେ ଲେଟ୍ ଲାଗୁଛି। ଦେଖ, ଏଇଟା ଏଇଠୁ ଆମେ ସିଧା ସବୁ କାଟି ଦେଇପାର। 88 ଏଇଟା 4ରେ କଟିବ, ତୁମେ 2ରେ ବି କାଟିପାର। 2 2ରେ ଲେଟ୍ ହେବ, 4ରେ କାଟ ସିଧା। 4 4ରେ କଟିଲେ 2 ଚଉ 8, 2 ଚଉ 8। ଏଇଟା ବି 4ରେ କଟିବ, ନହେଲେ ଏଇଟା ବି ତୁମେ ଏଇଟା କାଟ। 4ରେ କାଟିଲେ 25 ଚଉ 100। ପହଲା କଥା ଏଇ ନମ୍ବର ସବୁ କଲା ବେଳେ ତୁମ ଗୁଣନ ହରଣ ବହୁତ ସ୍ପିଡ଼ କରବାର ଅଛି। 25 ଦୁଗୁଣେ 50, 25 ତିରି କେତେ, 25 ଚଉ କେତେ, ସବୁ ଜଲ୍ଦି ଜଲ୍ଦି। 25 ପଞ୍ଚା 125, ହେଇଭଳିଆ। 25ର ବର୍ଗ, 15ର ବର୍ଗ, ହେଇଭଳିଆ। ଏଇଟା 22, ଏଇଟା 25। ତୁମେ ଅଧା ଛୁଆ ସହିତ ଏଇଟା 25 ହରଣ 22 କରି ଦଶମିକକୁ ନେଇଯିବେ। ନାଇଁ, ଏଇଟା 22, ଏଇଟା ରହିଲା 44। ଆମେ ଜାଣିଛୁ 22 2 ଗୁଣେ 44 ବୋଲେ ଏଇଟା କିଆ ରହିଲା ଆଉ 20। ଉପରେ ଆଉ କିଆ ରହିଲା? 20 ଗୁଣନ 25। ଏଇଟାକୁ ଆମେ ବହୁତ ଜଲ୍ଦି କରିଦେବା। 25 2 ଗୁଣେ 50, ଆଉ ଗୋଟେ ଶୂନ ପଡ଼ିଲା, 500। 500 ଟଙ୍କା କ'ଣ ଘଣ୍ଟାର କିଣା ଦାମ। ଅପସନ୍ରେ ଦେଇଛି, କେତେ ନମ୍ବର ଅପସନ୍ରେ ଦେଇଛି ଦେଖ।
2 ନମ୍ବର।
ଅପସନ୍ 2। କୋଶ୍ଚିନ୍ରେ ନବୋଦୟରେ ମେନ୍ କଥା ଥାଏ ଏଇଟା। ତୁମ ରଫ୍ ଲାଇ ଦେଇଥିବ, ତୁମ ଖାଲି ଅପସନ୍ 2, ଅପସନ୍ 3 ଏଇଟା ସବୁ ମାରବାର ଅଛି।